ମୋତେ 20 ଟଙ୍କାରେ ଦେଇଛନ୍ତି ମୋ ଗେଲୁ ଖୁସିରେ, ମାତାରାନୀ ତାଙ୍କୁ ଖୁସିରେ ରଖନ୍ତୁ।
ଆଶୀର୍ବାଦ ଦିଅନ୍ତୁ ବି, ଭିଡ଼ିଓଟା ପୁରା ଭାଇରାଲ ହେଇଯିବ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ କ'ଣ କରୁଥିଲି ଏବେ ଜାଣିଛନ୍ତି? ମୁଁ ଏବେ ଜଷ୍ଟ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଭିଡ଼ିଓ ଏଡ଼ିଟିଂ କରୁ କରୁ ମୋତେ ମନେ ପଡ଼ିଲା କି ଆଜି ମୋତେ ଭୁବନେଶ୍ୱର ଯିବାର ଅଛି। ଆଉ ମୁଁ ଦେଖିନଥିଲି, ଟାଇମ୍ ବି ଦେଖିନଥିଲି। ଏବେ ଦେଖୁଛି 9:30 ହେଇଗଲା। ଡ୍ରେସ୍ ପତ୍ର ସାଉଁଟି ଦେଇଛି, ଦେଖନ୍ତୁ, ଡ୍ରେସ୍ ପତ୍ର ସାଉଁଟି ଦେଇଛି, କିନ୍ତୁ ବ୍ୟାଗ୍ରେ ରଖିନି, ବ୍ୟାଗ୍ରେ ରଖିନି। ଆଉ କୁହନି, ଭୁବନେଶ୍ୱରରେ କିଛି ଥଣ୍ଡା ନାହିଁ। ଏପଟେ ଏ ଯେଉଁ ରାଇରଙ୍ଗପୁର ସାଇଡ଼୍, ମୟୂରଭଞ୍ଜ ଏରିଆରେ ବହୁତ ଥଣ୍ଡା, ବହୁତ ଥଣ୍ଡା, କୁହନି କୁହନି, ବହୁତ ଥଣ୍ଡା। ମୋ ତ ଗଳା ବସିଗଲାନି। 2 ଦିନ ରନିଂ କରିବା ପାଇଁ ଗଲି, ହଁ, ରାଇରଙ୍ଗପୁରକୁ ଆସିଲା ବେଳକୁ 2 ଦିନ ଗଲି ରନିଂ କରିବା ପାଇଁ, ତାପରେ ତ ଥଣ୍ଡା ଧରିଗଲା, ପୁରା ଗଳା ବସିଯାଇଛି। ଭଏସ୍ଟା ବି ଟିକେ ଅଲଗା ଲାଗିପାରେ। ହଉ, ଠିକ୍ ଅଛି, ମୁଁ ଏବେ ଟିକେ ପ୍ୟାକିଂ କରିଦିଏ, ତାପରେ ରାସ୍ତାରେ କଥା। ଦେଖ ଫ୍ରେଣ୍ଡସ୍, ମୁଁ ଭୁବନେଶ୍ୱର ଯିବି ବୋଲି ସାଙ୍ଗେ ସାଙ୍ଗେ ମା ପୁରା ରୁଟି ଆଉ ତରକାରୀ ପୁରା ରେଡ଼ି କରିକି ଦେଇ ଦେଇଛନ୍ତି। ଦେଖନ୍ତୁ, କେତେଟା ରୁଟି ଦେଇଛନ୍ତି ଦେଖନ୍ତୁ। 1, 2, 3, 4, 5, 6, 7, 8, 9, 10, 10ଟା ରୁଟି ଭାଇ, 10ଟା ରୁଟି ଖାଇବା ପାଇଁ ଦେଇଛନ୍ତି, କାଳେ ରାସ୍ତାରେ ଭୋକ ନ ଲାଗିବା ପାଇଁ। ଏଇ ହେଉଛି ମାଆର ପ୍ରେମ। ଠିକ୍ ଅଛି, ମୁଁ ଖାଇକି ବାହାରେ ହେଲା। ଦେଖ, ମା ମୋତେ ଛାଡ଼ିବା ପାଇଁ ଆସୁଛନ୍ତି। ଆସ ଜଲ୍ଦି। ଆସୁଛେ ମାନେ। ମୁଁ ଏବେ ପହଞ୍ଚି ଯାଇଛି ରାଇରଙ୍ଗପୁର ଛକ, ଗୁଲେଇ ଛକରେ। ଏଇଟା ଦେଖିପାରୁଥିବେ ଗୁଲେଇ ଛକ ହେଲା। ଆରେ ଭାଇ, କୁହନି କି ଶୀତ! ଏଇ ଶୀତରେ କେହି ବାହାରୁନାହାନ୍ତି। କିଛିଟା ଲୋକ ଅଛନ୍ତି, ଆଉ କେହି ନାହାନ୍ତି। ଏବେ ବର୍ତ୍ତମାନ ଜଗିଛି ବସ୍କୁ, କେତେବେଳେ ଆସିବ। ଆଉ ମୋର ହାତ ପୁରା ଜାମ୍, ପୁରା ଜାମ୍। କୁହନି କୁହନି, ବହୁତ ଥଣ୍ଡା, ବହୁତ ଥଣ୍ଡା। କ'ଣ କରିବା, ବସ୍ କେତେବେଳେ ଆସିବ? ଜଲ୍ଦି ଆସିଲେ ବସ୍ରେ ବସିଗଲେ ଆଉ ଥଣ୍ଡା ହେବ ନାହିଁ। ଦେଖାଯାଉ କେତେବେଳେ ଆସୁଛି। ଏଇଟା ଭାଇ ଇନ୍ଦ୍ରାଣୀ ବସ୍ ଆସିଗଲା, ଏଇଥିରେ ମୁଁ ଯିବି ଏବେ। ହଁ, 12 ନମ୍ବର ସିଟ୍। ହଁ, 12। ଏ 12 ନମ୍ବର ସିଟ୍ ଏଇଟା, ଏଇ ସିଟ୍ଟା। ଯାହା ହଉ, ଏତେ ସମୟ ୱେଟ୍ କଲା ପରେ ଯାଇ ବସ୍ଟା ମିଳିଗଲା। ଆଉ ଏବେ ସିଟ୍ ବି ପାଇଯାଇଛି। ଏବେ ମାଆଙ୍କୁ ଟିକେ ଫୋନ୍ କରିବା ଆଉ ଯେଉଁ କହିଦେବା କଲ୍ କରିକି ଯେଉଁ ବସ୍ରେ ବସିଯାଇଛି, ନହେଲେ ଚିନ୍ତା କରିବେ ନା। ଭାଇ, ଏବେ ଆମେ ବାଙ୍ଗରିପୋଷିରୁ କିଛି ବାଟ ପେଟ୍ରୋଲ ଟାଙ୍କି ପାଖରେ ଅଛୁ। ଏଇଟା ବାଙ୍ଗରିପୋଷିରୁ ଟିକେ ଆଗକୁ ଆସିଲେ ଏ ପେଟ୍ରୋଲ ପମ୍ପଟା ପାଇବ। ଏଇଠି ବସ୍ ଟିକେ ଠିଆ ହୁଏ ପେଟ୍ରୋଲ ଢାଳିବା ପାଇଁ। ଏତେ ଥଣ୍ଡା ଭାଇ, କୁହନି କୁହନି କୁହନି, ମୋ ଗଳା ପୁରା ବସିଗଲାଣି। ଏକରେ ତ ଏସି ବସ୍, ଏସି ବି ଟିକେ ଚଲେଇ ଦେଇଛନ୍ତି, ଆଉ ପ୍ରବଳ ଶୀତ। ଚାଲ ଚାଲ ପଳେଇବା, ବସ୍ରେ ପଳେଇବା, ନହେଲେ ଆହୁରି ଥଣ୍ଡା ଲାଗିବ। ଫାଇନାଲି ଗାଇଜ୍, ଭୁବନେଶ୍ୱର ପହଞ୍ଚିଗଲି ଏବେ। ଏଇଟା ବରମୁଣ୍ଡାରେ ବ୍ରିଜ୍ ତଳ ସାଇଡ଼୍ରେ ଓହ୍ଲେଇଲେ। ଏଠୁ ତାପରେ ନୂଆ ବସଷ୍ଟାଣ୍ଡକୁ ଯିବା, ପୁରୁଣା ବସଷ୍ଟାଣ୍ଡକୁ ଯିବା ନାହିଁ। ପୁରୁଣା ବସଷ୍ଟାଣ୍ଡରେ ଫ୍ରେଶ୍ ହେଇପାରିବା ନାହିଁ ନା ଭାଇ। ଚାଲ, ଏବେ ବ୍ରିଜ୍ ତଳ ପଟେ ଯିବା। ଆରେ, ଏଇଟା ଦେଖନ୍ତୁ।
ହ୍ୟାଲୋ।
ହ୍ୟାଲୋ ଭାଇ।
ସ୍ନେହାଶ୍ରୀ ବିଲଙ୍ଗ କରୁଛି କଳିଙ୍ଗ ଷ୍ଟୁଡ଼ିଓରୁ। ମୁଁ କଲେକ୍ସନ୍ ପାଇଁ ଆସିଥିଲି ବରମୁଣ୍ଡା ବସଷ୍ଟାଣ୍ଡକୁ।
ବରମୁଣ୍ଡା bus stand. ଆଉ ଏବେ ଆମେ ଯିବା ନ୍ୟୁ ବସ୍ ଷ୍ଟାଣ୍ଡକୁ। ଏବେ ରାସ୍ତାରେ ଦିଦି ମିଳିଲେ।
ମୋ ଗେଲୁକୁ ମାତାରାନୀ ଖୁସିରେ ରଖିଥାନ୍ତୁ।
ଆଉ ଆଶୀର୍ବାଦ ଦିଅନ୍ତୁ କିଛି, ଏଇ ଭିଡ଼ିଓଟା ଭାଇରାଲ ହେଇଯିବ।
ଖୁସିରେ ରଖିଥାନ୍ତୁ, ତାଙ୍କର ଆଗକୁ ବହୁତ ଭ୍ୟୁ ଆଉ ଲାଇକ୍, ସବସ୍କ୍ରାଇବ୍ ସବୁ ଯାଉ।
ଆଜ୍ଞା।
ମୋ ଧନ ମୋତେ 20 ଟଙ୍କାରେ ଦେଇଛନ୍ତି ମୋ ଗେଲୁ ଖୁସିରେ, ମାତାରାନୀ ତାଙ୍କୁ ଖୁସିରେ ରଖନ୍ତୁ।
ଆଶୀର୍ବାଦ ଦିଅନ୍ତୁ ବି, ଭିଡ଼ିଓଟା ପୁରା ଭାଇରାଲ ହେଇଯିବ। ବାଇ। ଆରେ, ଟିକେ କରିଦବ। ବାଇ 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 କରିଦିଅ, ବାଇ ବାଇ। ଭାଇ, ଖୁସି ଲାଗିଲା। ଯାଉ, ଭିଡ଼ିଓ କରୁଥିଲି, କହିଲି ନା ବ୍ଲଗିଂ କରୁଛି ବୋଲିକି, ତ କହିଲେ ହଁ, କିଛି ନାହିଁ, କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ। ତ ସେଇଥିପାଇଁ ଚାଲ, ଏବେ ଯିବା ଏବେ।
ଏଇଟା ବ୍ରିଜ୍ ତଳ। ଏବେ ଏତେ ଲୋକ ନାହାନ୍ତି, ବାକି ଦିନ ବେଳେ ବହୁତ ଲୋକ ହୁଏ। ଆଉ ଦେଖିପାରୁଥିବେ। କହୁଛି ଅଟୋରେ ଯାଉନି ଭାଇ, ମୋ ବସ୍ ଚାଲିଛି, ମୋ ବସ୍ରେ ଯିବା କଥା। ଚାଲନ୍ତୁ ଯିବା। ଆରେ, ଏଠି ଗୋଟେ ଦିଦି ଅଛନ୍ତି। ଆରେ, ସବୁଠି ଦିଦି। ଦେବାନି ଭାଇ, ଚୁପଚାପ ପଳେଇବା। ଭାଇ, ରାସ୍ତା ସାରା ଦିଦି ମାନେ ମିଳିବେ, ଆଉ କ'ଣ କହିବି, କେତେ ଲୋକକୁ ଦେଇ ହବନି ନା। ଏଇ ରାସ୍ତାରେ ମାନେ କ'ଣ କହିବି, ଦିଦିମାନେ ସମସ୍ତେ ଥାଆନ୍ତି ନା, ତ କାହାକୁ କାହାକୁ ଦେବ ଭାଇ? ଜଣକୁ ଦୁଇ ଜଣଙ୍କୁ ଦେଇହେବ, ଆଉ ସମସ୍ତଙ୍କୁ ଦେଇଦେଲେ ନିଜ ପଇସା ବି ଖର୍ଚ୍ଚ ହେଇଯିବ ନା। ତ ସେଇଥିପାଇଁ ଦିଦିମାନଙ୍କୁ ଆଗରୁ କହିଦେବ, ମୁଁ ଆଉ ଗୋଟେ ଦେଇ ଦେଇ ଆସିଛି ବୋଲି କହିଦେବ, ସେମାନେ କିଛି କହିବେନି। ଏଠି କେତେବେଳେ ଚା ଫା ମିଳୁଛି ସକାଳୁ ସକାଳୁ। ଚା ପିଇବା ନାହିଁ, ଚା ହେବିଟ୍ କରିବା ନାହିଁ। ଚା ପିଏ, କିନ୍ତୁ ଘର ଚା ହିଁ ଭଲ ଲାଗେ ମୋତେ। ଆରେ ଭାଇ, ସେପଟେ ବି ଦିଦି ମାନେ ଅଛନ୍ତି, କ'ଣ କରିବି? ଏଠି ପିଲାମାନଙ୍କୁ ଅଟକାଉଛନ୍ତି କେମିତି ଦେଖନ୍ତୁ। ସବୁ ଗୋଟେ ପଛପଟେ ବି, ଏଠି ବି, କାହାକୁ କ'ଣ କହିବ? ଚାଲ, ହେଲେ ବି ଦେଖାଯାଉ। ମୋଠି ଚେଞ୍ଜ ଅଛି ମାତ୍ର 60 ଟଙ୍କା, 60 ଟଙ୍କା ମାତ୍ର ଚେଞ୍ଜ ଅଛି। ତିନି ଜଣ ଅଛନ୍ତି, ନେଇକି ପଳେଇଯିବ ମୋତେ ଯାହା ଡାଉଟ୍ ଲାଗୁଛି। ଆଉ ସେପଟୁ ବି ଯାଇ ହେବନି। ଯଦି ସେପଟୁ ସେଇ ରାସ୍ତାରେ ଯଦି ଆସିଥାନ୍ତି, ତାହେଲେ ନେଇନଥାନ୍ତେ, ଧରି ପାଇନଥାନ୍ତେ। ଦେଖାଯାଉ, ସେମାନେ ଯାଉଛନ୍ତି, ଏପଟେ ତ ଅନଉନାହାନ୍ତି, ଭାଗ୍ୟବଶତଃ ଯାଉଛନ୍ତି। ବଞ୍ଚିଗଲି ସାଙ୍ଗମାନେ, ସେମାନେ ସେଇପଟେ ପଳେଇଲେ, ବାହାର ମାନେ ଭିତର ପଟେ ପଳେଇଲେ, ମୁଁ ବାହାର ପଟେ ଅଛି। ଭାଗ୍ୟ ଭଲ, ପଳେଇଲେ, ମୋତେ ଦେଖିପାରିଲେନି। ଆଉ ଏବେ ଚାଲ ପଳେଇବା, ନହେଲେ ପୁଣି ଥରେ ଆସିଗଲେ ଆଉ ଥରେ ପ୍ରୋବ୍ଲେମ୍ ହେବ।